ବର୍ତ୍ତମାନ ଗୋଟିଏ ଫୋନ୍ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ପଡୁଛି। କିନ୍ତୁ ଯଦି କୁହାଯିବ ସାବୁନ ଖଣ୍ଡିଏ ପାଇଁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ, ତେବେ କଥାଟି ହୁଏତ କେହି ସହଜେ ଗ୍ରହଣ କରିବେନି। ସାବୁନର ଆବଶ୍ୟକତା ସମସ୍ତଙ୍କୁ ରହିଛି। ସାବୁନ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବପର ମଧ୍ୟ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ପୁଣି ଏଭଳି ଦାମୀ ସାବୁନ ରହିଛି ଯାହାର ମୂଲ୍ୟ ପୁଣି ଲକ୍ଷ ଲକ୍ଷ ଟଙ୍କା। କଥାଟି ବିଶ୍ୱାସ ହୋଇନପାରେ। ସାବୁନର ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ଯେଉଁ ଦାମୀ ସାବୁନକୁ କେବଳ ତିଆରି କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାଏ, ସେହି ଟଙ୍କାରେ ଆପଣ ସବୁଠାରୁ ଦାମୀ ଆଇଫୋନ୍ ମଧ୍ୟ ନେଇପାରିବେ। କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ସାବୁନ ତିଆରି କରିବା ପାଇଁ ପୁଣି ଏତେ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ଶୁଣିଥିବେ ଦାମୀ ଡ୍ରେସ୍, ଘର, ଘଣ୍ଟା, ଏମିତି ଅନେକ କିଛି। କିଏ ସବୁଠୁ ଦାମୀ କାର ବ୍ୟବହାର କରୁଛି ତ ପୁଣି କିଏ ଦାମୀ ଘରେ ରହୁଛି, କିଏ ପୁଣି ଦାମୀ ଗହଣା ପିନ୍ଧୁଛନ୍ତି। କିନ୍ତୁ ଦାମୀ ସାବୁନ କଥା ହୁଏତ କେହି ପ୍ରଥମେ ଶୁଣିଥିବେ। ଅତି ବେଶୀରେ 50 ଟଙ୍କା ଭିତରେ ଲୋକେ ସାବୁନଟିଏ କିଣିଥାନ୍ତି। ତେବେ ଜାଣନ୍ତୁ କେଉଁ ସ୍ଥାନରେ ମିଳିଥାଏ ବିଶ୍ୱର ସବୁଠାରୁ ଦାମୀ ସାବୁନ, ଯେଉଁ ସାବୁନର ମୂଲ୍ୟରେ ପୁଣି ନୂଆ ଆଇଫୋନଟିଏ କିଣିପାରିବେ। ଦୁନିଆରେ ଏଭଳି ସ୍ଥାନ ରହିଛି ଯେଉଁଠି ଏହି ମୂଲ୍ୟବାନ ସାବୁନ ମିଳିଥାଏ। ପଶ୍ଚିମ ଏସିଆର ଏକ ଦେଶ ଲେବାନନର ତ୍ରିପୋଲିରେ ଏହି ସାବୁନ ତିଆରି କରାଯାଇଥାଏ। ସେଠାରେ ଏହି ସାବୁନର ଦାମ $2800 ବା ପ୍ରାୟ 2,07,800 ଟଙ୍କାର ରହିଛି। ସୂଚନା ଅନୁଯାୟୀ ସେଠାରେ ଏହି ସାବୁନ ତିଆରି ବ୍ୟବସାୟ ପ୍ରାୟ 15 ଶତାବ୍ଦୀରୁ ଚାଲି ଆସିଛି। ଶରୀର ପାଇଁ ହିତକର ତେଲ ସହ ପ୍ରାକୃତିକ ସୁଗନ୍ଧ ମିଶ୍ରିତ କରି ପ୍ରସ୍ତୁତ କରାଯାଇଥାଏ ଏହି ସୁନା ପରି ଦାମୀ ସାବୁନ। କାରଣ ସୁନା ଏବଂ ହୀରା ପାଉଡରରେ ମଧ୍ୟ ତିଆରି ହୋଇଥାଏ ଏହି ସାବୁନ। ଏହା ସହିତ ସେଠାକାର କିଛି ବିଶେଷ ଦୋକାନମାନଙ୍କରେ ହିଁ ଏହି ଲକ୍ଜରୀ ସାବୁନ ବିକ୍ରି କରାଯାଏ, ଯାହାକୁ କି କିଛି ଖାସ୍ ବ୍ୟକ୍ତିବିଶେଷଙ୍କ ସହ କିଛି ନାମୀ ଦାମୀ ଲୋକଙ୍କୁ ହିଁ ବିକ୍ରି କରାଯାଏ। କୁହାଯାଉଛି 2013 ମସିହାରେ ପ୍ରଥମ କରି ଏହି ଲକ୍ଜରୀ ସାବୁନକୁ ପ୍ରସ୍ତୁତ କରାଯାଇଥିଲା। କତାରର ପ୍ରଥମ ମହିଳାଙ୍କୁ ଉପହାର ଭାବେ ଏହି ସାବୁନ ଭେଟି ଦିଆଯାଇଥିଲା। ସେହି ସାବୁନଟି ଥିଲା ସବୁଠାରୁ ମହଙ୍ଗା। ସୁନା ଏବଂ ହୀରା ପାଉଡରରେ ତିଆରି ହୋଇଥିଲା ସେହି ସାବୁନ। ପ୍ରଥମେ ବିଶ୍ୱର ସବୁଠାରୁ ଦାମୀ ସାବୁନ ଏକ ଦାମୀ ପନିର ଖଣ୍ଡ ପରି ଦେଖାଯାଉଥିଲା। ପରେ ଏଥିରେ ପରିବର୍ତ୍ତନ ଅଣାଗଲା। ସାବୁନ ଉପରେ ପୁରା 24 କ୍ୟାରେଟ ସୁନା ଚଢ଼ାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଯାହାପରେ ସାବୁନଟି ସୁନା ଖଣ୍ଡ ପରି ଦେଖାଯାଉଥିଲା। 2015ରେ ହସ୍ତଗତ ଏକ ରିପୋର୍ଟରୁ ଜଣାପଡ଼ିଥିଲା, ହୀରା ଏବଂ ସୁନା ପାଉଡର ଚଢ଼ାଯାଇଥିବାରୁ ବିଶ୍ୱର ଏହି ସବୁଠାରୁ ଦାମୀ ସାବୁନଟି ସାମାନ୍ୟ ଖଦଡ଼ା ରହିଥିଲା। କିନ୍ତୁ ପରେ ପୁଣି ସ୍ପଷ୍ଟ କରାଗଲା ଯେ ସାବୁନ ବ୍ୟବହାରରେ କୌଣସି କଷ୍ଟ ଅନୁଭବ ହେବନି ଏବଂ ମୁହଁର ତ୍ୱଚା ପାଇଁ ଏହା ସେତେଟା ଟାଣ ଅନୁଭବ ହେଉନି। ସାବୁନକୁ ବ୍ୟବହାର କରିଥିବା କିଛି ବିଶିଷ୍ଟ ବ୍ୟକ୍ତିଙ୍କ ମତରେ ଶରୀରରେ ସାବୁନର ବ୍ୟବହାର ଅତ୍ୟନ୍ତ ଆନନ୍ଦଦାୟକ ରହିଛି। Bureau report, Nandighosh digital.